Down, down. ଆଦିବାସୀ ହତ୍ୟାକାରୀ ବିଜେଡି ବିଜେପି ସରକାର ଡାଉନ ଡାଉନ। ଏକ ଛତ୍ରବାଦ ଶାସନ ଚଳିବ ନାହିଁ।
ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଆଦିବାସୀ ଭାଇମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ କାର୍ଯ୍ୟକ୍ରମ ରଖାହେଇଥିଲା। ଜାନୁଆରୀ 2 ତାରିଖ ଶିଳ୍ପ କାରଖାନା ଗଠନ କରିବା ଆଳରେ ବିଜେଡି ଏବଂ ବିଜେପି ସରକାର, ଭାଗୁଆଳି ସରକାର ସେ ସମୟରେ ଥିଲେ, ଯେଉଁମାନେ ଫାୟାରିଂ କରି ଆମର ଆଦିବାସୀ ଭାଇମାନଙ୍କୁ ଗୁଲି କରି ହତ୍ୟା କରିଥିଲେ। ସେ ସମୟରେ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ସେ ଜାଗାକୁ ଆସିଥିଲେ ଏବଂ କହିଥିଲେ ସେ ଜାଗାରେ "It is a great tragedy." 5 ଲକ୍ଷ ଟଙ୍କା ଲେଖାଏଁ ସବୁ ପରିବାରମାନଙ୍କୁ ଦିଆଯାଇଥିଲା କେନ୍ଦ୍ର ସରକାର ତରଫରୁ। ଯେଉଁ ଆଦିବାସୀ ଭାଇମାନଙ୍କ ପାଇଁ ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡି ଏବଂ ବିଜେପି, ଏହି ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ଭାଗୁଆଲି ସରକାର ଥିଲା, ସେହି ସମୟରେ ଏହି ପ୍ରକାର ଘଟଣା ଘଟିଥିଲା। ଏବଂ ଆଜି ସେହି ଦିନକୁ ମନେ ପକାଇବା ପାଇଁ ଏବଂ ଆଦିବାସୀ ଭାଇମାନଙ୍କ ସାଙ୍ଗରେ ଯେଉଁ କଂଗ୍ରେସ ସଦାସର୍ବଦା ରହିଆସିଛି ଏବଂ ଶେଷ ପର୍ଯ୍ୟନ୍ତ ରହିଥିବ କଂଗ୍ରେସ ତାଙ୍କ ସାଙ୍ଗରେ, ସେହି କଂଗ୍ରେସ ଦଳ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆଜି କ୍ୟାଣ୍ଡେଲ ଜାଳି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଆଦିବାସୀ ଭାଇମାନଙ୍କ ପାଇଁ। ସେଥିପାଇଁ ଯେଉଁମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଆଦିବାସୀ ଭାଇମାନଙ୍କ ପାଇଁ ଯେଉଁଟା କହୁଛନ୍ତି, ତାକୁ କେବେ ବି ଜନସାଧାରଣ ବିଶ୍ୱାସ କରିବେ ନାହିଁ। ଏବଂ ଆଦିବାସୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଇଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ। ପ୍ରତ୍ୟେକ ବର୍ଷ ହେଉଥିଲା, ଲୋକଲୋଚନକୁ ଆସୁନଥିଲା। ବର୍ତ୍ତମାନ ଲୋକଲୋଚନକୁ ଆସିଲା। ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଦୌଡ଼େଇଲୁ। ଆଗରେ କେବଳ ପତ୍ରପତ୍ରିକାରେ ବାହାରୁଥିଲା, ସେଥିପାଇଁ ଲୋକେ ଜାଣିପାରୁନଥିଲେ। ବର୍ତ୍ତମାନ ଆପଣମାନଙ୍କ ଜରିଆରେ ସମସ୍ତେ ଜାଣିପାରିଲେ ଯେ ଆଦିବାସୀ ଭାଇମାନଙ୍କୁ କେମିତି ଗୁଲି କରି ହତ୍ୟା କରିଥିଲେ। ସେମିତି କେମିତି ଗୁଲି କରି ହତ୍ୟା କଲା ପରେ, ମାନେ ଏଠି ତ ଗୋଟେ କେସ୍ ହେଇଗଲା, ଏବେ ପରେ ପରେ ପୁଣି ଉମରକୋଟ, ନବରଙ୍ଗପୁରରେ ବି ହେଲା ଫାୟାରିଂ ଆଦିବାସୀ, କନ୍ଧମାଳରେ ବି ଆଦିବାସୀ ଭାଇମାନଙ୍କ ପ୍ରତି ଫାୟାରିଂ ହେଲା, କୋରାପୁଟ ଜିଲ୍ଲାରେ ମଧ୍ୟ ହେଲା। ତ ଏଇ ଆଦିବାସୀ ଭାଇମାନେ ଯେଉଁମାନେ ମାଟିର ସନ୍ତାନ, ସେମାନଙ୍କୁ ଏ ପ୍ରକାର ବ୍ୟବହାର କରିବାଟା ଉଚିତ ନୁହଁ। ଯେଉଁ ଲକ୍ଷ୍ମଣ ନାୟକ ଆଦିବାସୀ ବୀର, ଯେଉଁ ବିର୍ସା ମୁଣ୍ଡା, ଏମାନେ ଯେଉଁଠି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ତାଙ୍କର ଜୀବନ ଦାନ କରିଛନ୍ତି ଦେଶ ପାଇଁ, ମାଟି ପାଇଁ, ଏ ଆଦିବାସୀ ଭାଇମାନଙ୍କୁ ଏ ପ୍ରକାର ଭାବରେ ସେଇ ମାଟିର ସେ ଆଦିବାସୀ ଭାଇମାନଙ୍କୁ ଏ ପ୍ରକାର ବ୍ୟବହାର ଏଇ ଯେଉଁ ବିଜେଡି ବିଜେପି ସରକାର ଦେଖିଛନ୍ତି, ତାକୁ କେବେ ବି ଆଦିବାସୀ ଭାଇମାନେ ବରଦାସ୍ତ କରିବେ ନାହିଁ କିମ୍ବା କେବେ ବି ଓଡ଼ିଶାବାସୀ ସେମାନଙ୍କୁ କ୍ଷମା କରିବେ ନାହିଁ।